ତମେ ଆଜି ମୋତେ ବହୁତ ହେଲ୍ପ କଲ। କହିବାକୁ ଗଲେ ମୋ ଜୀବନ ବଞ୍ଚେଇଦେଲ। ମୁଁ ସୌରଭ, ସୌରଭ ପାଇକରାୟ। ତମେ? ଆରେ, ମୁଁ ତମକୁ ପଚାରୁଛି।
ଆପଣ ମୋ ନାଁରୁ କ'ଣ ପାଇବେ? କା ନାଁରୁ କ'ଣ ମଣିଷକୁ ଚିହ୍ନି ହୁଏ ନା ଜାଣି ହୁଏ?
ଅନ୍ତତଃ ତମ ପରିଚୟଟା ତ ମୁଁ ଜାଣିବି।
ସେମିତି କିଛି ପରିଚୟ ମୋର ଯାଏ ନାହିଁ। ତଥାପି ଆପଣ ପଚାରୁଛନ୍ତି ଯେତେବେଳେ, ମୋ ନାଁ ହେଉଛି କୁନା।
ଓକେ। ଆଚ୍ଛା, ତମ ଘର କୋଉଠି? ତମ ଘର କ'ଣ ଏଇଠି?
ନା ନା, ମୁଁ ଏଠି ମୋ ମାଉସୀ ଘରେ ରହୁଛି। ଜାଣିନି କାଲି କେଉଁଠି ରହିବି।
ବୁଝିପାରିଲିନି।
ସମୟ ଆଉ ପରିସ୍ଥିତି ସାଙ୍ଗରେ ମଣିଷର ଠିକଣା ବଦଳିଯାଏ। ସେମିତି କିଛି ସ୍ଥାୟୀ ଠିକଣା ମୋର ଯାଏ ନାହିଁ, ତେଣୁ କହିବି କେମିତି?
ଓ, ଏବେ ଏଇଠି କୋଉଠି କିଛି କାମ କରୁଛ ନା ଏମିତି ମାଉସୀ ଘରକୁ ବୁଲିବାକୁ ଆସିଛ?
ବୁଲିବାକୁ ନୁହେଁ, ମୋ ଭାଗ୍ୟ ମୋତେ ନେଇ ଆସିଛି। ମୋ ଭାଗ୍ୟକୁ ବଦଳେଇବି ମୁଁ, ସମୟକୁ ବି ବଦଳେଇବି। ସେ ଆଶା ଓ ବିଶ୍ୱାସ ମୋ ନିଜ ଭିତରେ ଅଛି। ଆଉ ଦିନେ ନା ଦିନେ ସବୁ ବଦଳିବ।
ଆଚ୍ଛା, ତମ ଘରେ ଆଉ କିଏ କିଏ ଅଛନ୍ତି? ମାନେ ବାପା, ମା?
ନା, କେହି ନାହାନ୍ତି। ହେଲେ ଆପଣଙ୍କର?
ହଁ, ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ଦେଖନ୍ତୁ, ଆପଣ ଘରେ ଶୀଘ୍ର ପହଞ୍ଚିବା ଦରକାର। ସେମାନେ ବ୍ୟସ୍ତ ହେଉଥିବେ।
କିନ୍ତୁ ସ୍ପିଡ୍ କରନି, ଆରାମରେ ଯିବା, ନୋ ସ୍ପିଡ୍।
ଆପଣଙ୍କ ମା ଏ ଘଟଣା ଶୁଣି କାନ୍ଦୁଥିବେ, କଷ୍ଟ ପାଉଥିବେ। ହେଲେ ମୋର କିଛି ହେଲେ କାନ୍ଦିବା ପାଇଁ କେହି ନାହାନ୍ତି।
ଭାବିନିଅ ଆଜିଠୁ ତମ ପାଇଁ ମୁଁ ଅଛି, ତମର ବଡ଼ ଭାଇ।
ଧନ୍ୟବାଦ। ଟିକେ ହେଲ୍ପ କଲି ଆଉ ଆପଣ ମୋତେ ସାନ ଭାଇ ବୋଲି ଧରିନେଲେ। ଏଇ ତ ସ୍ନେହ, ଏଇ ତ ସମ୍ପର୍କ। କିନ୍ତୁ ଏ ସମ୍ପର୍କ ରହେନି। ପରିସ୍ଥିତି ସାଙ୍ଗରେ ସବୁ ସମ୍ପର୍କ ବଦଳିଯାଏ।
ହେଲେ ସମ୍ପର୍କ ବଦଳେ ସ୍ୱାର୍ଥ ପାଇଁ। ମଣିଷ ଯଦି ସ୍ୱାର୍ଥର ଆଶା ରଖିବ, ତାହେଲେ ସମ୍ପର୍କ ରହିବନି। ଆରେ ଆରେ, ଏଇଠି ଏଇଠି ଏଇଠୁ ବାଁକୁ ଯିବା।
ସମ୍ପର୍କ ବି ଏମିତି ରାସ୍ତା ବଦଳାଏ, ବାଙ୍କ ଭଳି।
ତମେ ଏମିତି କାନ୍ଦୁଛ କ'ଣ ପାଇଁ ବୋଉ? ସୌରଭ ଯଦି କହୁଛି ସେ ଆସୁଛି, ତାର କିଛି ହେଇନି, ତମର ବ୍ୟସ୍ତ ହେବାର କ'ଣ ଅଛି?
ଶୁଣିଲା ବେଳକୁ ମୋ ନିଜ ଗୋଡ଼ ହାତ ଥରିଲାଣି। ପୂରବୀ, ତୋ ସାଙ୍ଗେ ସୌରଭ ନିଜେ କଥା ହେଇଥିଲା ନା?
ଭାଇ ମୋତେ ନିଜେ ଫୋନ୍ କରି କହିଥିଲେ ପା। କେଜାଣି ଯଦି କିଛି ସିରିୟସ୍ ହେଇଥିବ, ଶୁଣିକି କାଳେ ଆମେ ଟେନସନ୍ ହେଇଯିବା, ସେଥିପାଇଁ ଆମକୁ ମିଛ କହିଦେଇଥିବେ।
ତୁ ମତେ ଆଉ ଡରାନି ପୂରବୀ, ୟାଙ୍କର କିଛି ବି ନ ହେଇଥାଉ ହେ ଭଗବାନ।
ତନୁ ରହ, ବ୍ୟସ୍ତ ହନା। ମତେ ଟିକେ ଫୋନଟା ଦେଲୁ, ମୁଁ ସୌରଭ ସହିତ ନିଜେ କଥା ହେଇଯିବି।
ଓହୋ ବୋଉ, ଆପଣ ଏଠି ବସିକି କ'ଣଟା ବୁଝୁଛନ୍ତି? ଭାଇ ପରା ଫୋନ୍ ହଜେଇ ଦେଇଛନ୍ତି।
ମେଡିକାଲକୁ ଫୋନ୍ କରି ପଚାରି ହବନି?
ସେ ମେଡିକାଲରୁ ଚାଲି ଆସିଲେଣି, ରାସ୍ତାରେ ଅଛନ୍ତି।
ଜଟୁ ପାଖକୁ ସୌରଭ ଯାଉନି ବୋଲି ମୁଁ ତା ଉପରେ ରାଗୁଥିଲି। ମୁଁ କ'ଣ ଜାଣିଛି ତା ନିଜର ଏଇ ଅବସ୍ଥା ହେଇଥିବ ବୋଲି?
ମତେ ଗୋଟେ କଥା ସନ୍ଦେହ ଲାଗୁଛି। କହିଲେ ଏଇନା ବାପା ମୋ ଉପରେ ରାଗିବେ। ଏ ଘଟଣା ଗୋଟିଏ ଲୋକ କରଉଛି, ଏଠୁ ମାଡ଼ ଖାଇକି ଯାଇଛି ଆଉ ସମସ୍ତଙ୍କ ଉପରେ ପ୍ରତିଶୋଧ ନେଉଛି। ମାମୁଙ୍କ ନାଁରେ ଏଫଆଇଆର ଦେଇ ପୁଲିସ ଦ୍ୱାରା ଆରେଷ୍ଟ କରେଇଛି, ୟାଙ୍କ ପଛରେ ଗୁଣ୍ଡା ଲଗେଇଛି। ଆଜି ପର୍ଯ୍ୟନ୍ତ ଆମେମାନେ କେତେ ଶାନ୍ତିରେ ଥିଲୁ, କିନ୍ତୁ ଏବେ ପ୍ରତିଦିନ କିଛି ନା କିଛି, କିଛି ନା କିଛି ଘଟଣା ହେଉଛି। ମୋତେ ତ ଡର ଲାଗିଲାଣି, କୋଉଦିନ ଗୋଟେ ବଡ଼ ଧରଣର ଅନର୍ଥ ଘଟିବ ଏ ଘରେ।
ଆଚ୍ଛା ଅପା, ତମେ କସ୍ତୁରୀଙ୍କ ବାପାଙ୍କୁ ସନ୍ଦେହ କରି କହୁଛ ନା?
ମୋର ତ ମୂଳରୁ ସନ୍ଦେହ ସେଇଠି। ସତ କଥା କହିଲି, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ।
ତମକୁ ଯେତେ କହିଲେ ବି ତମେ ବଦଳିବନି ବୋମା। ମୁଁ କହିଥିଲି ସତ୍ୟତା ନ ଜାଣି କାହା ଉପରେ ଦୋଷାରୋପ କରିବା ପାପ।
ମୁଁ କାହାକୁ ଦୋଷ ଦଉନି ବାପା, ଯାହା ସବୁ ଘଟୁଛି ସେଇଥିରୁ ସନ୍ଦେହ କରି କହୁଛି।
ହଁ, ଏବେ ସାଙ୍ଗେ ସାଙ୍ଗେ ସେ ଝିଅ ଉପରେ ସନ୍ଦେହ ହଉଥିଲା, ପୁଣି ତାଙ୍କ ବାପାଙ୍କ ଉପରେ ସନ୍ଦେହ ହେଲାଣି। ତମର କେତେବେଳେ କାହା ଉପରେ ସନ୍ଦେହ ହଉଛି କିଛି ବି ବୁଝି ହଉନି।
ତୁ କ'ଣ ଜାଣିଛୁ ପୂରବୀ, ମୁଁ ସେଇ ଝିଅକୁ ଯଦି ସନ୍ଦେହ କରୁଛି ତାହେଲେ କେବଳ ୟାରି ପାଇଁ। ଘରକୁ ବ୍ଲାଙ୍କଲ୍ସ କରୁଛି ସେ ଝିଅ, ମେଡିକାଲରେ ଶୋଭନକୁ ଫୁଲ ତୋଳା ପଠେଇଲା ସେ ଝିଅ। ଏ ସବୁ କାଣ୍ଡ ପଛରେ ସେ ଝିଅ ଅଛି, ଆଉ କସ୍ତୁରୀ ସେ ଝିଅକୁ ନିଶ୍ଚୟ ଜାଣିଥିବ।
କୋଉ ଝିଅ ମୁଁ କେମିତି ଜାଣିବି?
ଭାଉଜ କହୁଛନ୍ତି ମାନେ ତମେ ହଁ କହିଦିଅ, କୁହ ମୁଁ ଜାଣିଛି।
ମିଛ କଥାରେ ମୁଁ ହଁ ମାରିବି?
ମିଛ କଥାକୁ ସତ ଭାବିକି ଯିଏ ସନ୍ଦେହ କରୁଛନ୍ତି ତାଙ୍କୁ ହଁ କହିବାରେ କ୍ଷତି କ'ଣ ଅଛି? ସନ୍ଦେହ କରିକି ସେ ତମ ଉପରେ ଦୋଷ ଦଉଛନ୍ତି, ଟିକେ ବି ଅଫସୋସ କରୁନାହାନ୍ତି ଯେ ସେ ଭୁଲ କଥା କହୁଛନ୍ତି। ତମେ ସେ କଥାକୁ ସିରିୟସଲି ନେଇକି ମନ କଷ୍ଟ କ'ଣ ପାଇଁ କରୁଛ?
ଶୋଭନର କିଛି ମନେ ପଡ଼ୁନି ସିନା, ସେ କଥାର ଅର୍ଥକୁ ଠିକ୍ ଭଲ ଭାବରେ ବୁଝିପାରୁଛି। ଠିକ୍ କହୁଛ ତ, ତମେ ମନ ଦୁଃଖ କର ନା ମା, ଏସବୁ କଥା ତମେ ଶୁଣ ନା। ଯା ତମ ରୁମ୍ରେ ଥାଅ।
ମୋ ବାପାଙ୍କୁ ମତେ ପ୍ରତ୍ୟେକଟି କଥାରେ ଯଦି କିଏ ଦୋଷୀ କରେ ମତେ ଖରାପ ଲାଗିବନି ବାପା, କାନ୍ଦ ଲାଗିବନି?
କସ୍ତୁରୀ ରୁହ 1 ସେକେଣ୍ଡ। ଭାଉଜ।
କ'ଣ ହେଲା?
କସ୍ତୁରୀଙ୍କ ବାପା ମୋ ଶ୍ୱଶୁର ନା?
ମତେ ସେ ବିଷୟରେ ପଚାରନି।
ଏବେ ଯଦି ଭାଇଙ୍କ ସାମ୍ନାରେ ତମ ବାପାଙ୍କୁ କିଏ ଏଣୁ ତେଣୁ କହେ, କିଏ ଇନସଲ୍ଟ କରେ, ତମକୁ କେମିତି ଲାଗିବ? ହଁ, ଆଉ ଭାଇଙ୍କୁ କେମିତି ଲାଗିବ କୁହ?
ଦେଖ, ତମ ଭାଇଙ୍କ କଥା ଶୁଣି ମୋ ମୁଣ୍ଡ ଠିକ୍ ନାହିଁ, ମତେ କିଛି ପଚାରନି, ମୋ ମୁଣ୍ଡ କାମ କରୁନି।
କିନ୍ତୁ କାହାକୁ ଅପମାନ ଦେବାକୁ ତମ ମୁଣ୍ଡ ବେଶ ଭଲ ଭାବରେ କାମ କରୁଛି ନା ଭାଉଜ?
ଚାର ଶୋଭନ, ସୌରଭ ପାଇଁ ତା ମନ ଅସ୍ଥିର ଅଛି। ନିଜକୁ ଦୋଷମୁକ୍ତ କରିବା ପାଇଁ ମଣିଷ ଅନେକ ବାହାନା କରେ। ସେ ବାହାନା ଦିନେ ମଣିଷ ଦେହରେ ନିରିମୂଳି ଲତା ହେଇ ଗୋଡ଼େଇ ହେଇଯାଏ, ତାକୁ କ୍ଷୀଣ କରିଦିଏ, ଦୁର୍ବଳ କରିଦିଏ। ସେମିତି ପରିସ୍ଥିତି ତାଙ୍କର ନ ହଉ, ସେ ବୁଝିପାରନ୍ତୁ ନିଜକୁ। କୁନ୍ତଳା, ସୌରଭ ଆସିଲେ ମୋତେ ଡାକିବ।
ଦେଖିଲେ ତ ବୋଉ?
ବୋଉକୁ କ'ଣ କହୁଛ, ମତେ କୁହ। ବୁଝିପାରିଲନି ନା ଭାଉଜ ବାପା କ'ଣ କହିଲେ? ମୁଁ ବି ବୁଝିପାରିଲିନି।
ତମ ଭାଇଙ୍କର ଏମିତି କଣ୍ଡିସନ ଦେଖି ତମକୁ ଟିକେ ବି ଟେନସନ ଲାଗୁନି? ଓଲଟି ଆଉ କାହା କଥାକୁ ସପୋର୍ଟ କରି କଥା କହୁଛ, ହସୁଛ। ମୁଁ ତମଠୁ ଏଟା ଏକ୍ସପେକ୍ଟ କରିନଥିଲି ଶୋଭନ, ସରି।
ମୁଁ କ'ଣ କହିଲି କି? ମୁଁ ସମସ୍ତଙ୍କୁ ପଚାରୁଛି, କେହି କିଛି କହୁନ କ'ଣ ପାଇଁ? ଠିକ୍ ଅଛି, ମୋତେ କେହି କିଛି ନ କୁହ, ମୁଁ କସ୍ତୁରୀଙ୍କୁ ପଚାରିବି, ସେ ମୋତେ ନିଶ୍ଚୟ ବୁଝେଇଦେବେ। କସ୍ତୁରୀ, କସ୍ତୁରୀ, କସ୍ତୁରୀ।
ଭେରି ଗୁଡ୍, ବାह। କ'ଣ ଆଉ ଯାହା ପାଇଁ ଯିଏ ନା।
କସ୍ତୁରୀ।
ଶୋଭନ, ସେଇଠି ବୋଉ ଅଛନ୍ତି, ଅପା ମାନେ ଅଛନ୍ତି, ତମେ ଏଠିକି କ'ଣ ପାଇଁ ଆସିଲ? ସମସ୍ତେ ମତେ ଖରାପ ଭାବିବେ। ତମେ ଯାଅ, ସେଇଠି ବସିବ।
ଆରେ, ମୁଁ ମୋ ରୁମ୍କୁ ଆସିପାରିବିନି? ତମେ ମୋର ନୁହଁ? ତମ ପାଖକୁ ମୁଁ ଆସିପାରିବିନି? କିଏ ଖରାପ ଭାବିବ ବୋଲି ମୁଁ ତମଠୁ ଦୂରେଇକି ରହିବି କସ୍ତୁରୀ?
ତମେ କିଛି ବୁଝୁନ ଶୋଭନ, ସମସ୍ତେ ମତେ ହିଁ ଦୋଷ ଦେବେ, ମତେ ହିଁ ସବୁ କଥା ଶୁଣିବାକୁ ପଡ଼ିବ, ତମକୁ କେହି କିଛି କହିବେନି, ଆଉ ମୁଁ କାନ୍ଦି କାନ୍ଦି ମରିବି।
କାହିଁ କାନ୍ଦିବ? ହଁ, କାହିଁ କାନ୍ଦିବ ତମେ? ମୁଁ ଅଛି ନା। ତମେ ଦେଖିଲନି ସମସ୍ତଙ୍କ ସାମ୍ନାରେ ମୁଁ ଭାଉଜଙ୍କୁ କ'ଣ କହିଲି? ରାଗିଗଲେ ସେ ମୋ ଉପରେ।
ସେ ତମ ଉପରେ ନୁହେଁ, ମୋ ଉପରେ ରାଗିଲେ।
କସ୍ତୁରୀ, ତମକୁ କିଏ କିଛି କହିଲେ ମୁଁ ବରଦାସ୍ତ କରିପାରୁନି।
କାହିଁକି? କାହିଁକି? ମୁଁ ତୁମର କିଏ? ତମର ଯଦି ମନେ ପଡୁନି ତାହେଲେ କାହିଁକି ତମକୁ ଏତେ କଷ୍ଟ ହଉଛି?
ଜାଣିନି, କିନ୍ତୁ ସତରେ ମୁଁ ବରଦାସ୍ତ କରିପାରୁନି। କସ୍ତୁରୀ, ମୋର ମନେ ପଡୁନି ତ ମୁଁ କ'ଣ କରିପାରିବି? ମୁଁ ନାଚାର।
ତମର ମନେ ନ ପଡ଼ିବା ଯାଏ ମୁଁ ଏ ଘରେ ଏମିତି ଶୁଣୁଥିବି, ଏମିତି ଅପମାନିତ ହଉଥିବି। ଆଗକୁ ଆହୁରି କାନ୍ଦିବାର ଅଛି ମତେ, ସେଥିପାଇଁ ମୁଁ ନିଜକୁ ମେଣ୍ଟାଲି ପ୍ରିପେୟାର କରିସାରିଛି। ମୋର ଗୋଟେ ରିକ୍ୱେଷ୍ଟ, ମୋ କଥା ରଖିବ ଶୋଭନ?
କ'ଣ କୁହ?
ତମେ ମୋ ଲାଗି ଏ ଘରେ କାହାରିକୁ କିଛି କହିବନି କି ମୋଟେ କଷ୍ଟ ଦବନି।
ଆଉ ଯଦି ମତେ କଷ୍ଟ ହୁଏ ଚୁପ୍ ରହିବି?
ହଁ, ସବୁ କଷ୍ଟ ନିଜ ଭିତରେ ରଖିବ, ଅନ୍ତତଃ ମୋ ପାଇଁ। ନହେଲେ ଏ ଘରେ ରହିବା ମୋ ପାଇଁ କଷ୍ଟକର ହେଇଯିବ। ମୁଁ ଗୋଟେ ମୁହୂର୍ତ୍ତ ବି ଖୁସିରେ ରହିପାରିବିନି। ମତେ ବଞ୍ଚେଇବାକୁ ମୋର ଏତିକି ରିକ୍ୱେଷ୍ଟ ରଖିବ ଶୋଭନ।
କାନ୍ଦନି, ତମ କଥା ରଖିବାକୁ ମୁଁ ଚେଷ୍ଟା କରିବି।
ଗୋସାଇଁ ପ୍ରଣାମ। ମୁଁ ଆପଣ ଘର ପାଖରେ ଅପେକ୍ଷା କରି କରି ଫେରିଲି। ଆପଣ କ'ଣ ମନ୍ଦିରରେ ଥିଲେ?
ମୁଁ କୋଉଠି ଥିଲି ତତେ କ'ଣ କୈଫତ ଦେବି?
ନାଇଁ ନାଇଁ, ଆପଣ ଏମିତି ରାଗୁଛନ୍ତି କାହିଁକି? ମୁଁ ଶୁଣିଲି ନାରାୟଣ ଗୋସାଇଙ୍କ ଦୟାରୁ ଆପଣ ବୁଝିପାରିଛନ୍ତି ମୁଁ ନିର୍ଦ୍ଦୋଷ ବୋଲି। ଗାଁ ଲୋକମାନଙ୍କୁ ବି ଆପଣ ବୁଝେଇ ଦେଇଛନ୍ତି ମୋର କିଛି ଦୋଷ ନାହିଁ ବୋଲି। ସେଇଥିପାଇଁ ଭାବିଲି ଆପଣ ଘରକୁ ଯାଇ ଟିକେ ଆଶୀର୍ବାଦ ନେବି ଆଉ ଧନ୍ୟବାଦ ଜଣେଇବି।
ନା, ତୁ ଭୁଲ ଶୁଣିଛୁ। ମୁଁ ଗ୍ରାମବାସୀମାନଙ୍କୁ କିଛି ବି କହିନାହିଁ। ଆଉ ମୁଁ ଏତିକି ଜାଣିଛି ତୁ ଗୋଟାଏ ଲୋଭଗ୍ରସ୍ତ। ତୁ ନାରାୟଣ ଗୋସାଇଙ୍କର ବାସନକୁସନ ନ ଫେରେଇ ତାକୁ ସବୁ ବିକ୍ରି କରିଦେଇଛୁ।
ନାଇଁ ଗୋସାଇଁ, ଆପଣ ଏମିତି କ'ଣ କହୁଛନ୍ତି? ସେଦିନ ସେ ଥାନା ବାବୁ ସେମିତି କହିଲା, ତା ଅବସ୍ଥା କ'ଣ ହେଲା ଆପଣ ତ ନିଜେ ଜାଣିଛନ୍ତି।
ତା ମାନେ ତୁ କହୁଛୁ ମତେ ବି ଶାସ୍ତି ମିଳିବ?
ଏକଥା ମୋ ପାଟିରୁ ବାହାରିବ? ଆପଣ ହେଉଛନ୍ତି ନାରାୟଣ ଗୋସାଇଙ୍କର ସେବକ, ସିଏ ଥିବା ଯାଏ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ।
ମୋ ଆଗରୁ ଉଠ, ମୁଁ ଯାଏ। ତତେ ନିଆଁ ପାଣି ବନ୍ଦ କରାଯାଇଛି। ତୁ ପଞ୍ଚକୁ ଅବମାନନା କରିଛୁ। ତୋ ସାଙ୍ଗରେ କେହି ବି କଥା ହବା କଥା ନୁହେଁ। ମୁଁ ବି ତୋ ସହିତ କଥା ହବା ଉଚିତ ନୁହଁ।
ଗୋସାଇଁ, ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, କିନ୍ତୁ ମୋର ଦୋଷ କ'ଣ ତ କୁହନ୍ତୁ।
ଯା ଯା, ତୋ ସାଙ୍ଗରେ ମୁଁ କଥା ହେବାର ଦେଖିଲେ ଏ ଗ୍ରାମବାସୀମାନେ ମତେ ଖରାପ ଭାବିବେ।
ଗୋସାଇଁ, ମୋ ଆଖଡ଼ା ଘରକୁ କେହି ବି ଛାତ୍ର ଆସୁନାହାନ୍ତି। ମୁଁ ସେଠି 2 ପଇସା ପାଇ ଚଳେ। ବରଂ ମୋତେ ଆପଣ ଦି ଚାମଡ଼ା ମାରନ୍ତୁ ସହିବି, ହେଲେ ପେଟକୁ ମାରନ୍ତୁନି। ଦୟା କରନ୍ତୁ, ଦୟା କରନ୍ତୁ।
ସେ ଆଖଡ଼ା ଘର କାହାର ଜାଣିଛୁ?
କାହାର? ଗ୍ରାମବାସୀଙ୍କର?
ନା, ସେଇଟା ଶ୍ରୀପତି ପାଇକରାୟଙ୍କର। ସେଇଟା ଗ୍ରାମବାସୀଙ୍କୁ ସେ ଭାଗବତ ପାଠ ପାଇଁ ଦେଇଥିଲେ। ତୁ ସେଠି ଆଖଡ଼ା ଘର ଖୋଲିଦେଲୁ, ଭାଗବତ ପାଠ ପଢ଼ା ଶେଷ ହେଇଗଲା। କାଲିଠାରୁ ତୋର ସେ ଆଖଡ଼ା ଘର ଚାବି ପଡ଼ିବ, ଚାବି।
ଏଇଟା କ'ଣ ଭଲ ହବ ଗୋସେଇ? ଦୟା କରନ୍ତୁ, ଦୟା କରନ୍ତୁ ମତେ।
ଯା ଯା, ତୋ ସହିତ କଥା ହେଲେ ପାପ ହବ, ମତେ ଛାଡ଼।
ଗୋସେଇ, ଗୁରୁ ଗୋସେଇ, ଗୁରୁ ଗୋସେଇ।
ଯା ଯା।
ହେ ନାରାୟଣ ଗୋସେଇ, ଏ ପେଟ କେମିତି ପୋଷିବି ସେ କଥା ତମେ ଜାଣ, ସେ କଥା ତମେ ହିଁ ବୁଝିବ। ଗୁରୁ ଗୋସେଇ, ଗୁରୁ ଗୋସେଇ, କଣ ହେଲା? କଣ ହେଲା ଗୋସେଇ? କଣ ହେଲା ଗୋସେଇ? କଣ ହେଲା?
ନୀଳାମ୍ବର, ମତେ ସର୍ପଘାତ ହେଇଛି।
କଣ? ହଁ, ଦିଟା ଦାନ୍ତ ବସିଛି।
ମୁଁ ତା ଫୁତ୍କାର ଶୁଣିଛି। ମୁଁ ଏ ଗୋଟେ ବିଷାକ୍ତ ସାପ ନୀଳାମ୍ବର, ଏ ଗୋଟେ ବିଷାକ୍ତ ସାପ, ବିଷାକ୍ତ ନାଗ। ମୋ ପାଦ, ମୋ ପାଦ, ମୋ ପାଦ ଝିମି ଝିମି ହେଇଯାଉଛି। ନୀଳାମ୍ବର, ଏଠି କେହି କୁଆଡ଼େ ନାହାନ୍ତି, ମତେ ଟିକେ ସାହାଯ୍ୟ କର।
ମୁଁ କଣ କରିପାରିବି?
ମତେ ଟିକେ ସିଂହଦ୍ୱାର ନିକଟକୁ ନେଇ ଚାଲ ନୀଳାମ୍ବର। ମୁଁ ସେଇ ନାରାୟଣ ଗୋସାଇଙ୍କ ପାଦୁକା ପାଇଲେ ନିଶ୍ଚୟ ସୁସ୍ଥ ହେଇଯିବି ନୀଳାମ୍ବର।
ମୁଁ କିନ୍ତୁ ଆପଣଙ୍କୁ ନେବି କେମିତି? ଗାଁ ଲୋକ ମତେ ରାଗିବେ। ନାଇଁ, ସେ ଯାହା ବି ହଉ, ମୁଁ ଆପଣଙ୍କୁ ସିଂହଦ୍ୱାର ପାଖକୁ ନେଇକି ଯିବି, ଆଉ ନାରାୟଣ ଗୋସାଇ ଆପଣଙ୍କୁ ଭଲ କରିଦେବେ। ମତେ ଧରନ୍ତୁ, ମତେ ଧରନ୍ତୁ।
ନୀଳାମ୍ବର, ମତେ ନେଇ ଚାଲ ନୀଳାମ୍ବର, ମତେ ନେଇ ଚାଲ ନୀଳାମ୍ବର।
ଆରେ କିଏ କୋଉଠି ଅଛ? ଓ ଗ୍ରାମବାସୀ, ଦୌଡ଼ି ଆସ।
ଘରେ ପହଞ୍ଚିଲେ ବାପା ପଚାରିବେ, ମୁଁ କ'ଣ କହିବି ସମସ୍ତଙ୍କୁ? ମୋତେ ଲାଗୁଛି ନରେଶ ଭାଇ ମୋ ପଛରେ ଗୁଣ୍ଡା ଲଗେଇ ଏ କାମ କରିଛି। ମାମୁଙ୍କ କଥାରେ ପଡ଼ି ନରେଶ ଭାଇକୁ ପେମେଣ୍ଟ ନ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ବାପାଙ୍କୁ ନରେଶ ଭାଇ କଥା କହିଲେ ସେ ମାମୁଁକୁ ଗାଳି ଦେବେ, ଘରୁ ବାହାର କରିଦେବେ। ମାମୁଁ ସିଂହଦ୍ୱାର ଘଟଣା ନେଇ ମୋତେ ଫସାଇ ଦେବେ। କ'ଣ କରିବି ମୁଁ? ମୁଣ୍ଡ କିଛି କାମ କରୁନି। ମିଛ କହିବାକୁ ପଡ଼ିବ।
ଭାଇ, କ'ଣ ଦେହ ଭଲ ଲାଗୁନି କି?
ନାଇଁ ନାଇଁ, ମୁଁ ଠିକ୍ ଅଛି। ବ୍ଲଡ଼ ଗୁଡ଼େ ଯାଇଛି ତ ଟିକେ ୱିକ୍ ଲାଗୁଛି। ଗାଡ଼ିଟା ଟିକେ ସ୍ଲୋ କର, ଏ ପାଖରେ ଆମ ଘର।
ଓହୋ, ଆରେ ଏତେବେଳେ ଯାଇ କୁଆଡେ ଯାଇଥିଲ? ଟିକେ ରୁହ। ଆରେ ବାବା ରୁହ, ଖୋଲୁଛି। ଆରେ ରୁହ ପରା କହୁଛି। ଆରେ ଅର୍ଦ୍ଦଳି, ତୁ ଇଏ?
ଗୁରୁମା, ବହୁତ ବଡ଼ ଅସୁବିଧା ହେଇଯାଇଛି।
ଆରେ ଫେର କଣ ଅସୁବିଧା ହେଇଗଲା?
ନା, ଗୁରୁଦେବ କିଛି ହେଇନି, ଗୁରୁ ଗୋସାଇ ସାପ କାମୁଡ଼ି ଦେଇଛି। ଗୁରୁଦେବ, ଗାଁ ସାରା ଲୋକେ ତାଙ୍କୁ ନେଇକି ସିଂହଦ୍ୱାର ପାଖରେ ମାନେ ଶୁଆଇ ଦେଇଛନ୍ତି, ପାଦୁକା ଦେଇଛନ୍ତି ନାରାୟଣ ଗୋସାଇଙ୍କର, ଇଏ ଝଡ଼ା ଫୁଙ୍କା ଚାଲିଛି।
ହଁ, ତୁ ସତ କଥା କହୁଛୁ ନା?
ଗାଁ ସାରା ଲୋକ ବା ରୁଣ୍ଡ ହେଇଛନ୍ତି, ଗୋସାଇଙ୍କ ପାଟିରୁ ଖାଲି ଫେଣ ବାହାରୁଛି। ହଁ, ଗୁରୁଦେବ କହିଲେ ଗୁରୁମାଙ୍କୁ ଟିକେ ଖବର ଦେଇଦେ, କାଳେ ବ୍ୟସ୍ତ ହେବେ, ଡେରି ହବ, କ'ଣ ହବ। ଇଏ ଗୁରୁମା ବ୍ୟସ୍ତ ହବନି, ମୁଁ ଯାଉଛି ସାଡ଼େ ଦେଖିବି। ହେଲା, ମୁଁ ରହିଲି।
ଆରେ ଶୁଣ, ଆରେ ବାବା ତୁ କୁଆଡ଼େ ଯାଉଛୁ? ଅର୍ଦ୍ଦଳି, ଆରେ ଆରେ ବାବା ଦେଖିକି ଅର୍ଦ୍ଦ। ହେ ପ୍ରଭୁ ନାରାୟଣ ଗୋସାଇ, ଏସବୁ କଣ ହଉଛି ପ୍ରଭୁ? ତମେ ଭରସା ଠାକୁରେ, ତମେ ଭରସା, ତମେ ଭରସା।
ଭାଇ ଆସ। ଭାଇ ନିଅନ୍ତୁ, ଧରିବି କି?
ନାଇଁ ଥାଉ।
ଏ ଚାବିଟା ନିଅନ୍ତୁ।
Thank you.
ହଉ ଭାଇ, ମୁଁ ତାହେଲେ ଏବେ ଆସୁଛି, ନମସ୍କାର।
ଆରେ ରୁହ, ଏତେ ବାଟ ଆସିଲ, ଘରକୁ ଆସିବନି?
ଘରକୁ ଆଉ କ'ଣ ଯିବି, ଆପଣଙ୍କୁ ଆଣି ଘରେ ପହଞ୍ଚେଇଦେଲି, ମୋ କାମ ସରିଲା।
ଆରେ ନା ନା, ଏଠୁ ତମେ କେମିତି ଘରକୁ ଯିବ ସେ ବନ୍ଦୋବସ୍ତ ତ ଅନ୍ତତଃ ମୁଁ କରିବି।
ନହେଲେ ତମେ ହଇରାଣ ହେବନି। ତା ଛଡ଼ା ଶ୍ରୀପତି ପାଇକରାୟଙ୍କ ଘରକୁ ଆସିକି ସେମିତି କେହି ଯାଆନ୍ତିନି। ଅନ୍ତତଃ ପାଣି ଗ୍ଲାସଟେ ପିଇକି ତ ଯିବ। ଆସ।
ଏଇଟା ଶ୍ରୀପତି ପାଇକରାଙ୍କ ଘର। ଏଇଠି କସ୍ତୁରୀ। ବହୁତ ସୁନ୍ଦର ଘର। କସ୍ତୁରୀ ବହୁତ ଭଲରେ ଥିବ। ତୁ ଖୁସିରେ ଥା କସ୍ତୁରୀ, ଦୁନିଆର ସବୁ ସୁଖ ତତେ ମିଳୁ।
କ'ଣ ହେଲା?
ଆପଣ ଭିତରକୁ ଯାଆନ୍ତୁ, ମୁଁ ଗେଟ୍ଟା ବନ୍ଦ କରିକି ଆସୁଛି।
ଓକେ, ଆସ।
ଏ ମା, ହାତ କ'ଣ ହେଲା? ବହୁତ ବ୍ଲଡ ଯାଇଥିବ ନା?
ଏମିତି କେମିତି ହେଲା ସୌରଭ?
ଓହୋ, ତାକୁ ଟିକେ ବସିବାକୁ ଦିଅ। କାହିଁକି ଏମିତି ବ୍ୟସ୍ତ ହଉଛ?
ଭାଇ ଆସିଲ, ବସିବ, ଆସିଲ।
ବସ ତ ମାନେ।
ବୋ ଟିକେ ଛାଡ଼ିଲୁ, ଛାଡ଼େ।
ଆରେ ବସ।
ଭାଇ, ମତେ କୁହ କୋଉଠି ଏ ଘଟଣା ହେଲା, ସେଇଠି ଯାଇକିନା ପତ୍ତା ଲଗେଇଦେବି ମୁଁ ଆଉ ଜାଣିଯିବି କିଏ କାମ କରିଛି, ସିଧା ହାଣିଦେବି ତାକୁ।
ଭାଇ, ତମେ ଥାନାରେ ଏଫଆଇଆର ଦେଇଛ?
ସୌରଭ, ତୁ କିଛି କହୁନୁ କାହିଁକି?
ଆରେ ତମେ ମାନେ ତାକୁ କୁହାଇଦେଲେ ତ।
କହୁଛି କହୁଛି। ଆରେ ସୂର୍ଯ୍ୟ, ଦେଖିଲୁ, ମତେ ଯିଏ ଆଣି ଏଠି ଛାଡ଼ିଲା ସେ ବାହାରେ ଅଛି, ତାକୁ ଡାକି ଆଣିଲୁ। କୋଉଠି ଥିଲା କେଜାଣି, ଦେବଦୂତ ଭଳିଆ ଆସି ମତେ ବଞ୍ଚେଇ ଦେଲା। ସେ ନଥିଲେ ମୁଁ ଆଜି ବଞ୍ଚି ନଥାନ୍ତି। ଦେଖିଲୁ ଟିକେ, ବାହାରେ ଅଛି।
ଠିକ୍ ଅଛି ଭାଇ, ମୁଁ ଦେଖୁଛି, ତମେ ଆରାମସେ ବସ। କେହି ତ ନାହାନ୍ତି। ଓ ଭାଇ, କୋଉଠି ଅଛ? କେହି ତ ନାହାନ୍ତି। ଭାଇ ଏମିତି କ'ଣ କହିଲେ? ଭାଇଙ୍କୁ କହୁଛି ଏ କଥା।
ତାଙ୍କ ଭିତରୁ ଜଣେ ଆସି ମୋତେ ଷ୍ଟାବିଂ କଲା। ମୋ ପେଟକୁ ଛୁରୀ ମାରିବା ଉଦ୍ଦେଶ୍ୟରେ ଥିଲା ତାର, କିନ୍ତୁ ମୋ ହାତରେ ମୁଁ ତାକୁ ଅଟକାଇ ଦେଲି। ହାତରେ ବାଜି ହାତଟା କଟିଗଲା।
ଭାଇ, କେହି ନାହାନ୍ତି।
ନାହାନ୍ତି?
ନା।
ଭଲରେ ଦେଖିଛୁ?
ଭାଇ, ମୁଁ ଚାରିଆଡ଼େ ଦେଖିଲି।
ଗେଟ୍ଟା ବନ୍ଦ କରିକି ଆସିବ ବୋଲି କହିଲା, ପଳେଇଲା।
ହଁ ବୋଧେ, କିନ୍ତୁ ଭାଇ ଗେଟ୍ ତ ବନ୍ଦ ଅଛି।
କିନ୍ତୁ ସେ ଯିବ କେମିତି? ତା ଗୋଡ଼ ଖରାପ ଥିଲା।
ସେ କିଏ? ତୁ ତାକୁ ଚିହ୍ନିଛୁ? ତା ନାଁ କ'ଣ?